ଜୁହାର, ମୁଇଁ ଶମ୍ଭୁନାଥ ଆପଣମାନକେ ଆମର ଇ କୋଶଲ ପ୍ରଭାକେ ସ୍ୱାଗତ କରୁଛେ। ଇଚ୍ଛା ଥିଲେ ସବୁ କିଛି ସମ୍ଭବ ହେଇପାରସି, ଆଉ ଇଟା ପ୍ରମାଣିତ କରିକି ଦେଖେଇଛନ୍ ଆମର ବଲାଙ୍ଗୀର ମାଟିର କଂସାରୀପଡ଼ାର ଆଦିତ୍ୟ କେଜରିୱାଲ ଆଉ ଶୀତଲ କେଜରିୱାଲଙ୍କର ବଡ଼ଖା ପୁଅ ଦିବ୍ୟମ କେଜରିୱାଲ। ଦିବ୍ୟମ ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଚାମ୍ପିୟନ ହେଇକରି ବଲାଙ୍ଗୀର ମାଟି ନାଁ ରଖିଛନ୍। ଆମର ସାଙ୍ଗେ ଆଜି ଦିବ୍ୟମ ଅଛନ୍, ଯିଏକି ଚାମ୍ପିୟନ ହେଇଥିଲେ ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ। ଆସୁନ୍ ତାଙ୍କର ସାଙ୍ଗେ ଅତକା ଆଲୋଚନା କର୍ମା। କୋଶଲ ପ୍ରଭାକେ ତ ପହଲା କରି ସ୍ୱାଗତ କରବାର ସାଙ୍ଗେ ସାଙ୍ଗେ ଶୁଭେଚ୍ଛା ବି ଜଣାଉଛେ।
ବହୁତ ବହୁତ ଧନ୍ୟବାଦ।
ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଚାମ୍ପିଅନସିପ୍ ହେଲି, ମୁଁ ଫାର୍ଷ୍ଟ ଚାମ୍ପିଅନ୍ ହେଲି। ଏଇଟା ବହୁତ ଖୁସି ଲାଗୁଛି ମୋତେ।
ଆପଣ କେଉଁ ଜାଗାରେ ଚାମ୍ପିୟନ ହେଇଥିଲେ, କେମିତି କ'ଣ ଚାମ୍ପିୟନ ହେଇଥିଲେ, କେତେ ପ୍ରାକ୍ଟିସ୍ କରୁଥିଲେ?
ଏଇଟା ଭୁବନେଶ୍ୱରରେ ହେଇଥିଲା, ପୋଖରୀପୁଟରେ, ଯେଉଁଠି ମାନେ ଆମର ଏକାଡେମୀ ସେଇ ପାଖରେ ଅଛି। ମୁଁ ବହୁତ ବହୁତ ଟ୍ରେନିଂ କରିଥିଲି। 6 ବର୍ଷ 7 ବର୍ଷ ଲାଗିଲା ମୋତେ ଏଇଟା ଏଚିଭ୍ କରିବା ପାଇଁ। ବହୁତ ବହୁତ କଷ୍ଟ ପରିଶ୍ରମ ହେଇସାରିଲା ପରେ ମୋତେ ଏଇଟା ବହୁତ କଷ୍ଟରେ ଏଇଟା ପାଇଲି ମୁଁ।
ଆପଣ ଏହା କେନ୍ କ୍ଲାସ୍ରେ ପାଠ ପଢ଼ୁଛନ୍?
ଏଇଟା +2 ଫାର୍ଷ୍ଟ ଇୟର୍।
ଆପଣ ପାଠ ବି ପଢ଼ୁଛନ୍, ତାର ସାଙ୍ଗେ ସାଙ୍ଗେ ଖେଳୁଛନ୍ ବି। କେନ୍ତା କରି ମ୍ୟାନେଜ୍ କରୁଛନ୍ ଦୁଇଟାକେ?
ଦୁଇଟା ମ୍ୟାନେଜ୍ କରିବା କଷ୍ଟ, କିନ୍ତୁ ମୋର ଏତେ ଅଛି ପ୍ୟାସନ୍ ଅଛି ମାନେ ଖେଲରେ। ମୁଁ ବହୁତ କଷ୍ଟରେ ଟ୍ରାଏ କରି କରି ପାଠ ବି ମ୍ୟାନେଜ୍ କରି କରି ସିଲାବସ୍ ଦେଖିକି ସବୁ କରିକି କରୁଛି।
ଆପଣ ଯେତେବେଳେ ବଲାଙ୍ଗୀର ମାଟିରୁ ବିଲଙ୍ଗସ୍ କରୁଛନ୍, ଆମର ବଲାଙ୍ଗୀରର ଲୋକ ଟିକେ ଖେଲକୁଦକେ ହେତ୍କି ଧ୍ୟାନ ନେଇ ଦିଅନ୍, ପାଠ ପଢ଼ାକେ ଧ୍ୟାନ ଦେସନ୍। କିନ୍ତୁ ଆପଣ ଦୁଇଟା କରୁଛନ୍, ତ ଆପଣ ଏବେ ବେଶୀ କରି ଖେଳକୁଦକେ ଧ୍ୟାନ ଦେଉଛନ୍। ଆପଣଙ୍କର ପରିବାର ସପୋର୍ଟ କରୁଥିଲେ?
ହଁ, ପୁରା। ମୋ ବାପା ମା ଷ୍ଟାର୍ଟିଂରେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ଫ୍ୟାମିଲି ପୁରା ବହୁତ ସପୋର୍ଟ କରିଛି। ଆଉ ବଲାଙ୍ଗୀରର କୋର୍ଟ ବନା ହେଲା, ମୋତେ ବହୁତ ସପୋର୍ଟ କରାହେଲା। ବଲାଙ୍ଗୀରରେ ମୋତେ ବହୁତ ସପୋର୍ଟ କଲେ। ବଲାଙ୍ଗୀର ମାଟିର ନାଁ ରଖିବି, ମୁଁ ଆଗକୁ ଯିବି ଆଉ।
ଆପଣ ଆଜି ଚାମ୍ପିୟନ ହେଇଛନ୍ ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ। ଇ ଯେନ୍ ଚାମ୍ପିୟନ ପଛରେ କାହାର ହାତ ଅଛି?
ପ୍ୟାରେଣ୍ଟସର ଅଛି, କୋଚେସ୍ର ଅଛି, ଆଉ ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବହୁତ ହାତ ଅଛି। ଆମକୁ ଏତେ ସେଇଟା ସବୁ ଫ୍ୟୁଚର୍ ଦେଉଛି, ସବୁ ହେଉଛି। ବହୁତ ବହୁତ ଧନ୍ୟବାଦ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ମୋ ପ୍ୟାରେଣ୍ଟସକୁ, ମୋ କୋଚେସ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଆଉ ଗୋଟେ କଥା, ଆପଣ ଯେତେବେଳେ ଖେଳକୁଦକେ ଧ୍ୟାନ ଦେଉଛନ୍, ତ ବଲାଙ୍ଗୀର ମାଟି ଲାଗି ଆପଣ ଯେତେବେଳେ ଚାମ୍ପିୟନ ହେବେ, ବଲାଙ୍ଗୀର ମାଟିର ନାଁ କେନ୍ତା କରି ରଖିବେ?
ବଲାଙ୍ଗୀର ମାଟି ନାଁ ରଖିବି ମୁଁ ଯାହା ହେଲେ ବି ବହୁତ ଆଉ ପରିଶ୍ରମ କରିବି, ନ୍ୟାସନାଲ୍ ରେଜଲ୍ଟ ଆଣିବି। ଆଉ ଯେନ୍ତା କରିବି, ଏବେ ଅଛି ନ୍ୟାସନାଲ୍ସ ଅଛି, ଓଡ଼ିଶାରେ ଅଛି, ସେଇଟା ଭଲ ରେଜଲ୍ଟ ଦେବି, ପୁରା ଟ୍ରାଏ କରିବି।
ଆପଣ ଯେତେବେଳେ ଖେଳକୁଦକେ ଧ୍ୟାନ ଦେଇକରି ବ୍ୟାଡମିଣ୍ଟନ ଚୁଜ୍ କରିଛନ୍, ତ ଖେଳକୁଦ କ୍ଷେତ୍ରରେ ଆଗକେ ସ୍ୱପ୍ନ କାଣା ରଖିଛନ୍?
ମୋତେ ଅଲିମ୍ପିକ୍ ଜିତବାର ଅଛି, ଗୋଲ୍ଡ ମେଡ଼ାଲ୍ ଆଣିବାର ଅଛି। ଇଣ୍ଡିଆରେ କିଏ ନାଇଁ ଆଣିବାର, ତାହେଲେ ବଏସ୍ରେ ମୁଁ ସବୁଠୁ ଫାଷ୍ଟ ଆଣିବି। ଏଇଟା ମୋର ଲକ୍ଷ୍ୟ ଅଛି ଏଇଟା।
ଆପଣଙ୍କର ଜୁନିୟର ମାନକେ ଆପଣ ବାର୍ତ୍ତା କାଣା ଦେବେ?
ଜୁନିୟରମାନଙ୍କୁ ଏଇଟା ଦେବି କି ପ୍ୟାସନ୍ ରୁହନ୍ତୁ, ଖେଲକୁଦରେ ଟିକେ ସମର୍ପିତ ରୁହନ୍ତୁ, ଟ୍ରାଏ କରନ୍ତୁ, ନହେଲେ ବି ଟ୍ରାଏ କରନ୍ତୁ। ମୋତେ 7 ବର୍ଷ ଲାଗିଲା, ତୁମକୁ ଆଉ 2 ବର୍ଷ 3 ବର୍ଷ ଲାଗିବ ପାରିବ। ଆଉ ଭଲସେ ଖେଳନ୍ତୁ, ଖେଲକୁଦରେ ବି ଧ୍ୟାନ ଦିଅନ୍ତୁ।
ଦେଖୁନ୍ ଦିବ୍ୟମ, ଆପଣ ତ ବ୍ୟାଡମିଣ୍ଟନ ଖେଳୁଛନ୍, ଖାଲି ବଲାଙ୍ଗୀର ମାଟି ନେଇସେ, ଆପଣଙ୍କ ଲାଗି ଏବେ ସାରା ଓଡ଼ିଶା ମାଟି ଗର୍ବିତ ଅଛି। ତ ଏନ୍ତା କିଛି ସମୟ ଆସିছে କେଁ ଯେନ୍ଟାକି ଆପଣକେ ବାଧା ଦେଇଛେ ଇ ବ୍ୟାଡମିଣ୍ଟନ ଖେଲବାର ଦିଗନେ?
ହଁ, ବହୁତ ବାଧା ଦେଇଛି। ମୁଁ ବହୁତ ଥର ହାରିଛି, ବହୁତ ଥର। 4 ବର୍ଷ କଣ୍ଟିନ୍ୟୁଅସ୍ ହାରିଛି।
ହାରିଛନ୍?
ହଁ।
ତ ହାରଲା ଉତରୁ ଆପଣ ଆଜି ଚାମ୍ପିୟନ।
ହଁ, ହାରି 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 ଶିଖି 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 ଲାଷ୍ଟରେ ଆଜି ଯାଇକି ଚାମ୍ପିୟନ୍ ହେଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି।
ଇ ଦିଗରେ, ଆପଣଙ୍କର ଇ ବ୍ୟାଡମିଣ୍ଟନ ଖେଲବାର ଦିଗରେ ଆପଣଙ୍କର ଗୁରୁ କିଏ?
ପ୍ୟାରେଣ୍ଟସ୍। ସବୁଠୁ ବଡ଼ ଗୁରୁ ହେଉଛନ୍ତି ମୋ ପ୍ୟାରେଣ୍ଟସ୍। ସବୁବେଳେ ମୋତେ ସାଥ ଦେଇଛନ୍ତି, ସବୁବେଳେ ମୋତେ ଶିଖେଇଛନ୍ତି, ସବୁବେଳେ ମୋ ସାଙ୍ଗରେ ରହିଛନ୍ତି। ଯେବେ ଡାଉନଫଲ୍ରେ, ଯେବେ ସକ୍ସେସ୍ରେ, ସବୁବେଳେ ମୋ ସାଙ୍ଗରେ ଅଛନ୍ତି।
ଆପଣ ମାନେ ଅସୁବିଧା ହେବାର ସାଙ୍ଗେ ସାଙ୍ଗେ ତଥାପି ବି ଆପଣ ହାର ନେଇ ମାନିକରି ଆଜି ଏତ୍କି ବଡ଼ ଚାମ୍ପିୟନ ହେଇଛନ୍। ଏଇଟା ପ୍ୟାରେଣ୍ଟସ୍ଙ୍କର ହାତ ଅଛି ତାହେଲେ। ତ ବଲାଙ୍ଗୀର ବାସୀକି ଆପଣ କାଣା କହିବେ?
ବଲାଙ୍ଗୀରବାସୀ କହିବେ, ବଲାଙ୍ଗୀରବାସୀର ବି ବହୁତ ସପୋର୍ଟ ଅଛି। ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଏଇଠି ଯାଉଥିଲି ଶିଖିବା ପାଇଁ। ସେ କେବି ପାଖରେ ଯେନ୍ କୋର୍ଟ ଅଛି, ଯେଉଁ ସିଂହଦେଓ ଯେଉଁ କରାହେଇଛି, ସେଇଠି ମୁଁ ଯାଇକି ଶିଖୁଥିଲି। ସେଇଠି ବି ମୋତେ ବହୁତ ସପୋର୍ଟ ମିଳିଲା। ବହୁତ ବଡ଼ ବଡ଼ ମାନେ ସୁରୁ ସାର୍ ସମସ୍ତେ ମୋତେ ସାଙ୍ଗରେ ଶିଖେଇଲେ ମୋତେ। ସେଇଠୁ ପୁଣି ମୁଁ ଓଡ଼ିଶା ଏକାଡେମୀ ଗଲି, ସେଇଠି ବି ମୋତେ ବହୁତ ସପୋର୍ଟ ପାଇଲି। ପ୍ୟାରେଣ୍ଟସର ସପୋର୍ଟ ଥିଲା ସେ।
ଆର୍ ଗୋଟେ କଥା, ଆପଣ ଯେତେବେଳେ ବ୍ୟାଡମିଣ୍ଟନ ବଲାଙ୍ଗୀରରେ ହେତ୍କି ଚର୍ଚ୍ଚାରେ ନେନ, ତ ଆପଣ କେନ୍ତା କରି ଗେମ୍କେ ଚୁଜ୍ କଲେ?
ମୁଁ ତ ଏମିତି ଟିକେ ଟିକେ ଖେଳି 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 ଇଣ୍ଟରେଷ୍ଟ ଆସିଲା, ପୁଣି ଷ୍ଟାର୍ଟ କଲି, ବହୁତ ଭଲ ଲାଗିଲା ମୋତେ।
କାହାରନୁ ଦେଖିଥିଲେ ଏ ବ୍ୟାଡମିଣ୍ଟନ ଗେମ୍ ଖେଲବାଟା? କାହାରନୁ ଦେଖିଥିଲେ, କାହାରନୁ ଶିଖିଥିଲେ?
ବାପାନୁ ଦେଖିଥିଲି ଫାଷ୍ଟ।
ବାପାନୁ। ସେ ବ୍ୟାଡମିଣ୍ଟନ ପ୍ଲେୟାର?
ନା, ଏମିତି ଆଉଟଡୋର୍ ଖେଳୁଥିଲେ, ସେନ୍ତା ଦେଖିକି ଇଣ୍ଟରେଷ୍ଟ ଆସିଲା ମୋତେ, ମୁଁ ବି ଖେଳିଲି, ମୋତେ ଭଲ ଲାଗିଲା। ମୁଁ ଆଗରେ କଣ୍ଟିନ୍ୟୁ କରିବା ପାଇଁ ଚାହିଁଲି ଆଉ ଆଗରେ କଣ୍ଟିନ୍ୟୁ କଲି, ଭଲ ଲାଗିଲା ମୋତେ।
ତ ବାପାଙ୍କନୁ ଆଜି ଶିଖିଛନ୍ ବ୍ୟାଡମିଣ୍ଟନ ଆଉ ସାରା ବଲାଙ୍ଗୀର ମାଟି ନାଁ ରଖବାର ସାଙ୍ଗେ ସାଙ୍ଗେ ସାରା ଓଡ଼ିଶା ମାଟିର ବି ନାଁ ରଖିଛନ୍। ଧନ୍ୟବାଦ ଦିବ୍ୟମ, ଆମର ସାଙ୍ଗେ ଅତକା ଆଲୋଚନା କରିଥିଲେ। ଏବେ ତାଙ୍କର ଜନ୍ମଦାତ୍ରୀ ମା ଅଛନ୍, ଆସୁନ୍ ତାଙ୍କର ସାଙ୍ଗେ ଅତକା ଆଲୋଚନା କର୍ମା, ସେ କେତେ ଖୁସି ଅଛନ୍। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଏଇ କୋଶଲ ପ୍ରଭା ଚ୍ୟାନେଲକୁ ସ୍ୱାଗତ କରୁଛେଁ। ପହଲା କରି ଆପଣଙ୍କର ପୁଅ ଆଜି ଖାଲି ବଲାଙ୍ଗୀର ମାଟି ନେଇ ସେ ତାଙ୍କର ଲାଗି ସାରା ଓଡ଼ିଶା ମାଟି ଏବେ ଗର୍ବିତ ଅଛି। ଆପଣ କେତେ ଖୁସି ଅଛନ୍?
बहुत बहुत खुश हूँ।
ଦେଖନ୍ତୁ, ଆମ ଯେତେବେଳେ ବଲାଙ୍ଗୀର ମାଟିରୁ ଆମେ ବିଲଙ୍ଗସ୍ କରୁଛୁ, ବଲାଙ୍ଗୀରିଆ ମାନେ ଟିକେ କାଣା କରସନ୍, ପାଠ ପଢ଼ାକେ ଧ୍ୟାନ ଦେସନ୍, ଖେଲକୁଦକେ ହେତ୍କି ନି ଧ୍ୟାନ ଦିଅନ୍। ଆପଣ କିନ୍ତୁ ଆପଣଙ୍କର ପିଲାକେ କେନ୍ତା କରି ଖେଲକୁଦ ଲାଇନ୍କେ ଛାଡ଼ଲେ?
से इंटरेस्ट दिखाला हेती लगे से बोला मैं खेलूँगा बोला, तो ठीक है, बच्चे जैसे बोलेंगे वैसे किया हम लोग। साथ में पढ़ाई भी कर रहा था वो और खेल कूद में ध्यान दे रहा था जैसे।
ଦେଖନ୍ତୁ, ଖାଲି ଖେଲକୁଦରେ ନାଇଁ, ସେ ପାଠ ବି ପଢ଼ୁଛନ୍, ତାର ସାଙ୍ଗେ ପାଠ ପଢ଼ାରେ ବି ସୁନାମ ଅର୍ଜନ କରିସାରିଛନ୍। ତ ମ୍ୟାଡ଼ାମ୍, କେନ୍ତା କରି କାଣା ସେ ମ୍ୟାନେଜ୍ କରୁଛନ୍ ମ୍ୟାଡ଼ାମ୍?
और स्कूल से सपोर्ट मिला, उसके दोस्त लोग से सपोर्ट मिला, सब नोट्स वगैरह ला के दे देते थे, तो उतना तकलीफ़ नहीं हुआ। लास्ट में पढ़ के वो कर लेता था जैसे।
ଦେଖନ୍ତୁ, ଦିବ୍ୟମକେ ନେଇକରି ଆପଣ କାଣା ଆଗକେ ସପନ ଦେଖିଛନ୍?
वही इंटरनेशनल खिलाड़ी बनेगा बोल के सपना है हमारा।
ଧନ୍ୟବାଦ ମ୍ୟାଡ଼ାମ୍। ଯିଏ ଇଏ ଥିଲେ ଦିବ୍ୟମଙ୍କର ମା ଥିଲେ, ସେ ଆମର ସାଙ୍ଗେ ଅତକା ଆଲୋଚନା କରୁଥିଲେ। ସେ ଦିବ୍ୟମକେ ନେଇକରି ଆଗକେ ସପନ ଦେଖିଛନ୍ ଯେ ସେ ଖାଲି ତାଙ୍କ ଲାଗି ଖାଲି ବଲାଙ୍ଗୀର ମାଟି ନେଇସେ କି ସାରା ଓଡ଼ିଶା ମାଟି ନେଇସେ, ସାରା ଦେଶ ଗର୍ବିତ ହଉ ବୋଲିକରି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଧର୍ମତ ପାଣିଗ୍ରାହୀଙ୍କର ସାଙ୍ଗେ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଲ ପ୍ରବାହ।